Friends, good afternoon. ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା କେମିତି ଇଣ୍ଡକ୍ସନ୍ ସଫା କରିପାରିବା ସହଜ ଉପାୟରେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ ଇଣ୍ଡକ୍ସନରେ କେତେ ଦାଗ ଲାଗିଛି, ତା ସହିତ ମଇଳା ହେଇଛି। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ସେଥିପାଇଁ ଆମକୁ ଦରକାର ବେକିଂ ସୋଢ଼ା। ଏବେ ଆମେ ବେକିଂ ସୋଢ଼ାକୁ କିଛି ସ୍ପ୍ରିଙ୍କଲ୍ କରିନେବା ତାର ଚାରିପାଖରେ। ତା ସହିତ ଆମକୁ ଦରକାର ଲେମ୍ବୁ। ଲେମ୍ବୁକୁ ଏବେ ଆମେ ଚିପୁଡ଼ି ନେବା। ଆପଣମାନେ ଦେଖିପାରୁଥିବେ ବେକିଂ ସୋଢ଼ା ଉପରେ ଲେମ୍ବୁ ଚିପୁଡ଼ିଲା ବେଳକୁ ରିଆକ୍ସନ୍ଟି କେମିତି ହେଉଛି। ଆମେ ଏବେ ଲେମ୍ବୁ ଚିପୁଡ଼ି ନେଇ ସାରିଲା ପରେ ଆମର ସେହି ଲେମ୍ବୁ ଚୋପା ସାହାଯ୍ୟରେ ଏକୁ ଭଲ ଭାବରେ ଆମେ ଘଷି ନେବା। ଏଠି ଆମକୁ ପାଣିର ଆବଶ୍ୟକ ନାହିଁ। ଆମେ କେବଳ ବେକିଂ ସୋଡ଼ାକୁ ପକାଇ ନେବା। ତାପରେ ଲେମ୍ବୁ ଫାଳେ ଚିପୁଡ଼ି ନେଇ ସାରିଲା ପରେ ସେହି ଲେମ୍ବୁ ଚୋପା ସାହାଯ୍ୟରେ ଆମେ ଏକୁ ଭଲ ଭାବରେ ଘଷି ନେବା। ତାପରେ ହାଲକା ଓଦା କପଡ଼ାରେ ପୋଛି ନେବା। ଦେଖନ୍ତୁ, ଏବେ ଆମର ଇଣ୍ଡକ୍ସନଟି ପୁରାପୁରି ଭାବରେ ଚକାଚକ ହେଇଗଲା। ଆପଣମାନେ ଏହି ଉପାୟରେ ଆପଣଙ୍କ ଘରେ ଥିବା ଇଣ୍ଡକ୍ସନକୁ ସଫା କରିନେବେ।
ଆଶା କରୁଛି ଆପଣମାନଙ୍କୁ ଏଇ କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।